ପାରାଦୀପର ବିଭିନ୍ନ ୱାର୍ଡ ବୁଲି ବସ୍ତି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସରଖେଲଙ୍କ ସହିତ ସ୍ୱାଧୀନ ଭାବରେ ଜିତିଥିବା କାଉନସିଲର ଓ ନୂତନ ପୌର ଉପାଧ୍ୟକ୍ଷଙ୍କ ସହିତ ବସ୍ତି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ବସ୍ତି ମୁରବୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ପାରାଦୀପର ସର୍ବବୃହତ ବସ୍ତି ଷଣ୍ଢକୁଦରେ ରହିଥିବା 17, 18, 19 ନମ୍ବର ୱାର୍ଡରେ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଜଳ ନିଷ୍କାସନର ପ୍ରମୁଖ ସମସ୍ୟା ସହିତ ପାନୀୟ ଜଳର ସମସ୍ୟା ରହିଛି। ବର୍ଷା ଦିନରେ ଘରେ ପାଣି ପଶୁଥିବା ବେଳେ ଖରାଦିନେ ଲୋକେ ହାଣ୍ଡି ମାଠିଆ ଧରି ବିଭିନ୍ନ କଲୋନୀକୁ ପାଣି ପାଇଁ ଯାଉଛନ୍ତି।
17, 18, 19 ନମ୍ବର ୱାର୍ଡରେ ପାଣି ନିଷ୍କାସନର ସମସ୍ୟା ରହିଛି ବର୍ଷ ବର୍ଷ ଧରି। ତା ଦେହରେ ଯେଉଁ ଭଳିଆ ଡ୍ରେନ୍ ତିଆରି ହେଇଛି, କିନ୍ତୁ ଡ୍ରେନ୍ଟା କେଉଁଠି ସରିବ ତାର କିଛି ନାହିଁ। ଆପଣମାନେ ଦେଖିଥିବେ, ଅଧା ଡ୍ରେନ୍ ତିଆରି ହେଇଛି, ତାପରେ ଆଉ ଜଙ୍ଗଲ ବୁଦା ହେଇଯାଇଛି। ତ ପାଣି ନିଷ୍କାସନ ବର୍ଷା ଦିନରେ ହେଇପାରୁନି। ତା ଉପରେ NRL company ଯେଉଁ ଆସିଛି, ସିଏ ତାଙ୍କର ବାଲି ଫିଲିଂ କଲେଣି। ଯେଉଁ ବାଲି ଫିଲିଂ ଯୋଗୁଁ ସେ ଜାଗାଟା ଉଚ୍ଚା ହେଇଯାଉଛି, ଯେଉଁଠି ଆଗରୁ ପାଣି ଗୁଡ଼ା ଯାଇ ଜମା ହେଉଥିଲା। ତ ଅବି ଯେଉଁ ବର୍ଷା ହେବ, ଉଚ୍ଚା ଜାଗାରୁ ପାଣିଟା ତଳକୁ ଆସିବ। ତଳକୁ ଆଇଲେ ଇଏ ୱାର୍ଡ଼ ତିନିଟା ପାଣିରେ ବୁଡ଼ିଯିବ। କିନ୍ତୁ ବାଲି ଫିଲିଂ କରିବା ପୂର୍ବରୁ ପ୍ରଶାସନିକ ସ୍ତରରେ ହେଉ, ମ୍ୟୁନିସିପାଲିଟି ସ୍ତରରେ ହେଉ, ବନ୍ଦର ସ୍ତରରେ ହେଉ କିମ୍ବା ସେ କମ୍ପାନୀ ହେଉ, ଆଗେ ବାଟ କରିବା ଦରକାର ଯେ ବର୍ଷା ଦିନରେ ଏ ପାଣି ନିଷ୍କାସିତ କେମିତି ହେବ। ସିଏ ବାଟ ନକରି ପୁଞ୍ଜିପତିମାନେ ବାଲି ଫିଲିଂ କରି ଯେଉଁ ରାସ୍ତାକୁ ବନ୍ଦ କରିଛନ୍ତି, ପାଣି ଯିବା ଜୋରକୁ ବନ୍ଦ କରୁଛନ୍ତି, ସେ ବିଷୟରେ ଆମେ ଆସିଥିଲୁ ଆଜି ବୁଲିକି ଦେଖିବା ପାଇଁ ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି ତାର ବାଟ କ'ଣ ହେଇପାରିବ। ଆମେ ଅନୁଭବ କଲୁ ଯେ ଆଗାମୀ ଦିନ ଯେଉଁ ବର୍ଷା ହେବା ପାଇଁ ଯାଉଛି, ଆ ଦେହରେ 17, 18, 19 ନମ୍ବର ୱାର୍ଡ଼ରେ ଯେଉଁ ଘର ଗୁଡ଼ିଏ ଅଛି, ଏଗୁଡ଼ା ପାଣି ତଳକୁ ପଳେଇବ। ତ ଆ ପାଇଁ ଆମେ ପ୍ରଶାସନ ସହିତ ଆଲୋଚନା କରିବୁ, କେମିତି କ'ଣ କଲେ ପାଣି ବସ୍ତି ଭିତରେ ପଶିବ ନାହିଁ, ତାର ବାଟ କ'ଣ ହେଇପାରିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ନିଜେ ଆମର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍, ଆମର ୱାର୍ଡ଼ର କାଉନସିଲର, ଆମ ମୁରବୀମାନେ, ଆମ ପାରାଦୀପ ଆମ ପ୍ରଗତିର ସମସ୍ତେ ଆଜି ଆମେ ବୁଲିକିରି ତିନିଟି ୱାର୍ଡ଼ର ସମସ୍ୟାକୁ ଅନୁଧ୍ୟାନ କରୁଛୁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ଆଜି ବସ୍ତି ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏସବୁ ସମସ୍ୟାର ସମାଧାନ କରାଯିବା ନେଇ ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେବା ସହିତ ପୌର ନିର୍ବାଚନ ପୂର୍ବରୁ ଆମ ପାରାଦୀପ ଆମ ପ୍ରଗତିର ପ୍ରାର୍ଥୀମାନଙ୍କୁ ବାପି ସରଖେଲ କହିଥିଲେ, ଜିତିଲେ ଶୋଇବିନି, ହାରିଲେ ଶୁଆଇ ଦେବୁନି, କଥାକୁ କାର୍ଯ୍ୟରେ କରି ଦେଖାଇବୁ ବୋଲି କହିଛନ୍ତି ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସରଖେଲ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।